ବାଲେଶ୍ୱର ୭ ନମ୍ବର ୱାର୍ଡର ପୂର୍ବତନ କାଉନସିଲରଙ୍କୁ ଆକ୍ରମଣ ଘଟଣାକୁ ନେଇ ବାଲେଶ୍ୱର ମେଡିକାଲରେ ଉତ୍ତେଜନା ଦେଖାଦେଇଛି। ଟାଉନ ଥାନାରେ ଆପୋଷ ବୁଝାମଣା କରି ଫେରୁଥିବା ବେଳେ ପୂର୍ବତନ ବିଜେଡି କାଉନସିଲର ସାକୀର ଖାନଙ୍କୁ ଅଜଣା ଯୁବକଙ୍କ ଆକ୍ରମଣ ପରେ ଉତ୍ତେଜନା ସୃଷ୍ଟି ହୋଇଥିବା ଜଣାପଡ଼ିଛି। କାହିଁକି ଓ କିଏ ଆକ୍ରମଣ କଲେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଗୁରୁତର କାଉନସିଲରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାର ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଇଏ ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସୁଛି, ବାଲେଶ୍ୱର ୭ ନମ୍ବର ୱାର୍ଡର ପୂର୍ବତନ କାଉନସିଲରଙ୍କୁ ଆକ୍ରମଣ କରାଯାଇଛି। କିଏ କାହିଁକି ଆକ୍ରମଣ କଲା ତାହା ଅସ୍ପଷ୍ଟ ରହିଛି। ଘଟଣାକୁ ନେଇ ବାଲେଶ୍ୱର ମେଡିକାଲରେ ଉତ୍ତେଜନା ଦେଖାଦେଇଛି। ଟାଉନ ଥାନାରେ ଆପୋଷ ବୁଝାମଣା କରି ଫେରୁଥିବା ବେଳେ ପୂର୍ବତନ ବିଜେଡି କାଉନସିଲର ସାକୀର ଖାନଙ୍କୁ ଅଜଣା ଯୁବକଙ୍କ ଆକ୍ରମଣ ପରେ ଇଏ ଉତ୍ତେଜନା ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। କାଉନସିଲରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କିଏ କାହିଁକି ଆକ୍ରମଣ କଲା ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି। ସତ୍ୟଜିତ, ପୂର୍ବତନ କାଉନସିଲରଙ୍କୁ ଆକ୍ରମଣ କରାଯାଇଛି, ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକ ସେ ସ୍ଥାନାନ୍ତର ହୋଇଛନ୍ତି, କିନ୍ତୁ ଅସ୍ପଷ୍ଟ ରହିଛି କିଏ ଓ କାହିଁକି ଆକ୍ରମଣ କଲା। ତେବେ କ'ଣ ରହିଛି ଘଟଣା ପଛର ରହସ୍ୟ ସତ୍ୟଜିତ?
ଦେଖନ୍ତୁ ଆଲୋକିକ, ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି ଯେ ପ୍ରକୃତରେ କାହିଁକି ତାଙ୍କୁ ଆକ୍ରମଣ କରାଗଲା। ସେ ଏକ ଘଟଣାକୁ ନେଇକି ଯୋଉ ଟାଉନ ଥାନା, ବାଲେଶ୍ୱର ଟାଉନ ଥାନାକୁ ଯାଇଥିଲେ, ସେଠି ସେ ତାଙ୍କର ବୁଝାମଣା ଚାଲିଥିଲା ଏବଂ ସେତେବେଳେ ସରିବା ପରେ ସେ ଯେତେବେଳେ ବାହାରିଥିଲେ, ଠିକ ଥାନାର ଅଳ୍ପ କିଛି ଦୂରରେ ହଠାତ୍ ଯୁବକ ଜଣକ ଆସିଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ କି ସେ ଗୁରୁତର ହୋଇ ପଡିଥିଲେ। ଏବଂ ଯେହେତୁ ସେ ବଜାର ଉପରେ, ମାର୍କେଟ ଉପରେ ଘଟଣା ଘଟିଥିଲା, କିନ୍ତୁ ତାପରେ ବି ଯେ ଯୁବକ ରହିଥିଲେ ସେ ସେଠୁ ଫେରାର ହେଇଯାଇଥିଲେ ଏବଂ ଯୋଉ ସାକୀର ଖାନ ରହିଥିଲେ ସେ ଗୁରୁତର ହେଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ବାଲେଶ୍ୱର ମେଡିକାଲକୁ ଅଣାଯାଇଥିଲା। ମେଡିକାଲକୁ ଆଣିବା ପରେ ତାଙ୍କର ପ୍ରାଥମିକ ଚିକିତ୍ସା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ କରିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥିଲା ବା ଟିକେ ଗୁରୁତର ଥିଲେ, ସେଥିପାଇଁ ତାଙ୍କୁ କଟକ ସ୍ଥାନାନ୍ତର କରାଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ପୋଲିସ ମଧ୍ୟ କହିପାରୁନି ଯେ ପ୍ରକୃତରେ ତାଙ୍କୁ ଆକ୍ରମଣ କାରଣ ପଛରେ କଣ ରହିଛି ରହସ୍ୟ। ଇଏ କୌଣସି ପୁରୁଣା ଘଟଣା ବା ପୁରୁଣା ଶତ୍ରୁତା ରହିଥିଲା କି ତାଙ୍କ ଭିତରେ, ଯାହାକୁ ନେଇକି ଆକ୍ରମଣ କରାଯାଇଛି ବୋଲି ଗୋଟେ ସନ୍ଦେହ କରାଯାଉଛି। କିନ୍ତୁ ଯେହେତୁ ଯିଏ ଯାହାକୁ ଆକ୍ରମଣ ହେଇଛି ସିଏ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ, ତେଣୁ ତାଙ୍କୁ ବିଶେଷ ଭାବରେ ପଚରାପଚରି କରାଯାଇ ପାରିନାହିଁ। କିନ୍ତୁ ଯାହା ପୋଲିସ ପକ୍ଷରୁ କୁହାଯାଉଛି ଯେ ଶୀଘ୍ର ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ ବା ପୋଲିସ ମଧ୍ୟ ଯୋଉ ଛାନଭିନ ଜାରି ରଖିଛି ତାକୁ ସଫଳତା ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି କାହିଁକି ତାଙ୍କୁ ଆଉ କୋଉ ପରିସ୍ଥିତିରେ ତାଙ୍କୁ ଆକ୍ରମଣ କରାଗଲା।
ଓକେ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ କାହିଁକି ଆକ୍ରମଣ କରାଗଲା। ଅନ୍ୟପଟେ ଆମେ ଯଦି କଥା ହେବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା, ତେବେ ସେ ଗୁରୁତର ଅଛନ୍ତି ଏବଂ ତାଙ୍କୁ କଟକ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଅଧିକ ଆଲୋଚନା ପାଇଁ।